କର୍ଣ୍ଣ ଡେରି ଶୁଣ, କହୁଛି ମୋର ଦୁଃଖର କାହାଣୀ।
କୁହନ୍ତୁ ମତେ ଭାଇ, କୁହନ୍ତୁ ବୁଝାଇ।
ନୀରରେ ସାନ ଜାମରା ଗତ ରାତ୍ରେ ଗ୍ରାମ ଥିଲି।
ହେ ବିଧାତା, ଏ କି ତୁମର ବିଚିତ୍ର ଲୀଳା ବିଧାତା! ପୁତ୍ର ହୋଇ କିପରି ଛାଡ଼ିବି ମାତାଙ୍କୁ ଅରଣ୍ୟ ମଧ୍ୟରେ? ନାଇଁ ଭାଇ, ନାଇଁ, ଏପରି ଆଦେଶ ମୁଁ ପାଳନ କରିପାରିବି ନାହିଁ, ପାଳନ କରିପାରିବି ନାହିଁ।
ଯଦି ତୁହି ମୋର ବାକ୍ୟ କରିଲୁ ଅମାନ୍ୟ, ତେବେ ନିଜେ ମୁହିଁ ଘେନି ଯିବି ସୀତାଙ୍କୁ ବନସ୍ତ ମଧ୍ୟକୁ। ହେ ଲକ୍ଷ୍ମଣ, ମୁଁ ହେଉଛି ରାଜା, ଆଉ ରାଜାଙ୍କ ଆଦେଶ ପାଳନ କରିବା ହେଉଛି ପ୍ରଜାଙ୍କର ଏକମାତ୍ର କାମ୍ୟ। ତେଣୁ ତୁମେ ମୋ ଆଦେଶକୁ ମାନି, ତେଣୁ ତୁମେ ମୋ ଆଦେଶକୁ ମାନି ସୀତାଙ୍କୁ ଧରି ଚଳିଯାଅ ସେଇ ନିଘଞ୍ଚ ଅରଣ୍ୟ ମଧ୍ୟକୁ। ଆରେ ଲକ୍ଷ୍ମଣ, ଚଳିଯାଅ ସେଇ ନିଘଞ୍ଚ ଅରଣ୍ୟ ମଧ୍ୟକୁ।
ମାନୁଛି ଭାଇ, ଆପଣ ହେଉଛନ୍ତି ରାଜା,
ଲକ୍ଷ୍ମଣ,
ରାଜାଙ୍କ ଆଦେଶ ପାଳନ କରିବା
ଲକ୍ଷ୍ମଣ,
ଏ ପ୍ରଜା ମାନଙ୍କର କାମ୍ୟ ଭାଇ। କିନ୍ତୁ ଆପଣ କୁହନ୍ତୁ ଭାଇ, ପୁତ୍ର କଣ ଛାଡ଼ି ପାରିବ ମାତାଙ୍କୁ ଅରଣ୍ୟ ମଧ୍ୟରେ?
ଲକ୍ଷ୍ମଣ,
ଏହା କଣ ଆପଣଙ୍କ ରାଜ୍ୟର ବିଚାର?
ଲକ୍ଷ୍ମଣ, ଯଦି ତୁହି ମୋର ବାକ୍ୟ କରିଲୁ ଅମାନ୍ୟ, ତେବେ ନିଜେ ମୁହିଁ ଘେନି ଯିବି ସୀତାଙ୍କୁ ବନସ୍ତ ମଧ୍ୟକୁ। ହଉଛି ତାଙ୍କୁ ଦେଇଣ ନିର୍ବାସନ ଦଣ୍ଡ, ନ ଫେରିବ ରାମଚନ୍ଦ୍ର କେବେ ଆଉ ଏ ଅଯୋଧ୍ୟା। ହଁ, ନ ଫେରିବ ରାମଚନ୍ଦ୍ର କେବେ ଆଉ ଏ ଅଯୋଧ୍ୟା।
ବିନା କାରଣରେ ହୁଏ ଚୁକ୍ତି, ଏଠି ଜୀବନର ମାଟି ଚୁକ୍ତି, ବିନା କାରଣରେ ହୁଏ ଚୁକ୍ତି। କିଏ ଜାଣେ କେତେବେଳେ କରିବ ଲୋଭରେ ସଞ୍ଜ। ଆଖି ଅବୁଝା ଲୁହ ବୁଝା, ଆଖି ଅବୁଝା ଲୁହ ବୁଝା,